ଟାଟା ଷ୍ଟିଲ ଓ ଭୂମିକା ହସ୍ପିଟାଲ ପକ୍ଷରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର। ଟାଟା ଷ୍ଟିଲ ଲଙ୍ଗ ପ୍ରଡକ୍ଟସ ବିଲେଇପଦା ଓ ଭୂମିକା ଚକ୍ଷୁ ଚିକିତ୍ସାଳୟ କେନ୍ଦୁଝର ଆନୁକୂଲ୍ୟରେ ଟାଟା ଷ୍ଟିଲ ଟାଉନସିପ୍ର ଅଡିଟୋରିୟମ ହଲ୍ ଠାରେ ନଭେମ୍ବର ୨୫ ତାରିଖ ଶୁକ୍ରବାର ଦିନ ଏକ ମୋତିଆବିନ୍ଦୁ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ଯୋଡ଼ା ବ୍ଲକର ବିଭିନ୍ନ ଅଞ୍ଚଳରୁ ମୋଟ ୭୪ ଜଣ ଆଖି ପରୀକ୍ଷା କରାଇଥିବା ବେଳେ ସେଥିମଧ୍ୟରୁ ୩୧ ଜଣଙ୍କର ମୋତିଆବିନ୍ଦୁ ଚିହ୍ନଟ ହୋଇଥିଲା ଏବଂ ୨୮ ଜଣ ଅପରେସନ ପାଇଁ ଭୂମିକା ଚକ୍ଷୁ ହସ୍ପିଟାଲ କେନ୍ଦୁଝରକୁ ଯାଇଥିଲେ। ରୋଗୀମାନଙ୍କର ଯିବା ଆସିବା, ରହିବା, ଖାଇବା, ଔଷଧ, ଚଷମା ଓ ଅପରେସନ ଟାଟା ଷ୍ଟିଲ ବିଲେଇପଦା ଓ ଭୂମିକା ଚକ୍ଷୁ ହସ୍ପିଟାଲ ପକ୍ଷରୁ ଯୋଗାଇ ଦିଆଯାଇଛି। ଏହି ଶିବିରରେ କର୍ପୋରେଟ ହେଡ୍ ଟାଟା ଷ୍ଟିଲ ଆର୍ ସୋମନାଥ, ବିଲେଇପଦା ଟାଟା ଷ୍ଟିଲ ପରିଚାଳକ ତ୍ରିଲୋଚନ ପଲେଇ, ସିଏସ୍ଆର୍ ଷ୍ଟାଫ ନିର୍ମଳ କୁମାର ମହାନ୍ତ, ପୂଜା ଖିଲାର, ଭୁବନେଶ୍ୱର ଭୂମିକା health care limited vice chairman doctor Biswajit Mohanty, zonal manager Karnat Kishore Jena, କେନ୍ଦୁଝର ହସ୍ପିଟାଲ manager Debashish Das, କେନ୍ଦୁଝର ଗୋଷ୍ଠୀ ସ୍ୱାସ୍ଥ୍ୟ ସଂଗଠକ ରୁଦ୍ର ନାରାୟଣ ଲୋହାର, ଚକ୍ଷୁ ସହାୟିକା ଦିବ୍ୟଶ୍ରୀ ବେହେରା, ସବିତା ମହାନ୍ତ, ସ୍ୱର୍ଣ୍ଣପ୍ରଭା ଦାସ, ମନ୍ଦାକିନୀ ପ୍ରଧାନ, ଯୋଡ଼ା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଫାର୍ମାସିଷ୍ଟ ସୁଶାନ୍ତ ଦାସ ପ୍ରମୁଖ ଶିବିରକୁ ପରିଚାଳନା କରି ସଫଳ କରାଇଥିଲେ। ସମାଜରେ ଅବହେଳିତ ଓ ସଚେତନତା ଅଭାବରୁ ବରିଷ୍ଠ ନାଗରିକମାନେ ମୋତିଆ ବିନ୍ଦୁ ପାଇଁ ନିଜର ଅମୂଲ୍ୟ ଆଖି ହରାଉଥିବାର ଦେଖିବାକୁ ମିଳୁଥିଲା। କିନ୍ତୁ ଭୂମିକା ହସ୍ପିଟାଲ ଓ ଟାଟା ଷ୍ଟିଲର ମିଳିତ ଆନୁକୂଲ୍ୟରେ ଏହି ମହାନ କାର୍ଯ୍ୟକ୍ରମ ଓ ସୁଚିନ୍ତିତ ପଦକ୍ଷେପ ପାଇଁ ପୁଣି ନିଜର ଦୃଷ୍ଟି ଫେରି ପାଉଛନ୍ତି ନାଗରିକମାନେ। ଏଥିପାଇଁ ସମାଜର ବୁଦ୍ଧିଜୀବୀ ଓ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। କେନ୍ଦୁଝରରୁ ରୁଦ୍ର ନାରାୟଣ ଲୋହାରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।